ହାଇ ଫ୍ରେଣ୍ଡସ୍, ସୀତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଦେଖିଦେବା ଆଉ ଅନ୍ୟମାନେ ସବୁ କଣ କରୁଛନ୍ତି ଦେଖିବା। My daughter Lichi is watching TV. କଣ ଅସରପାକୁ ଡରୁଛୁ ମାଲୋ?
ଲଗେଇବି?
ହଁ, ଲଗେଇଦେ, ମୁଁ କରିଦେ। ହଉ, ରୋଷେଇ କରୁ କରୁ ଗ୍ୟାସ୍ ସରିଯାଇଥିଲା, ସରିଯାଇଛି ଆମର। ଏଟାକୁ କୁହନ୍ତି ଆମର ଅଟା ଡାଲି, ମାନେ ଅଟାରେ ତିଆରି ହେଇନି, ଏଇଟା ହେଇଛି କୋଉଥିରେ ନା କୋଳଥରେ। କୋଳଥକୁ ଗ୍ରାଇଣ୍ଡିଙ୍ଗ କରିକି ତିଆରି ହେଇଛି। ଯଦି ଆପଣ ଚାହାନ୍ତି, ମୁଁ ଆଉ ଥରେ ମଧ୍ୟ ଭିଡ଼ିଓ ବନେଇଦେବି, କମେଣ୍ଟ ବକ୍ସରେ ଲେଖିବେ। ବହୁତ ଟେଷ୍ଟି ହିଁ ଲାଗେ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ, ଷ୍ଟୋନ୍ ହେବ ନାହିଁ। ଆଉ ମୁଁ ଏଇ ଯାଜପୁରକୁ ଆସିଲା ପରେ ହିଁ ଯାଜପୁରର ଫେମସ୍ ଡାଲି ହିଁ ଖାଇଲି, ଯାହାକୁ ଅଟା ଡାଲି କୁହାଯାଏ। ଧନ୍ୟବାଦ। ତାପରେ ଏଇଟା ହେଉଛି ଶାଗ ଭଜା, ଆଳୁ ଆଉ କଦଳୀ ଛୁଇଁକୁ ମସଲା ଦେଇ ଭାଜିଛି। ତାପରେ ବର୍ତ୍ତମାନ କରିବି ଆଳୁକୁ ସିଝେଇକି ଚକଟିଛି, ତାକୁ ପିଆଜ ଦେଇ ବଘାରିବି। ଆମ୍ବ ଅଛି, ଭାତ ତ ହେଇସାରିଛି। ତାପରେ ଖାଇବା ହବ, ମିଲ୍ ପାଇଁ ରେଡି ହେଇଯିବ ସବୁ କିଛି। କେତେ ଜୋରରେ ଖରା ବି ହଉଛି ବର୍ତ୍ତମାନ। ପାଗ କାଲି ବି ଟିକେ ମାନ୍ଦା ଥିଲା, ଆଜି ସକାଳୁ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ପୁନଶ୍ଚ ପୂର୍ବ ଅବସ୍ଥାକୁ ଫେରି ଆସିଛି। କୁକୁରମାନେ ବି ବାଡ଼ି ଛାଡ଼ିକି ଆମର ଯାଉନାହାନ୍ତି, ସେମାନେ ମଧ୍ୟ ଗଛ ଛାଇରେ ରହିବାକୁ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଏଇଟା ଆମ ବାଡ଼ି କେତେ ସୁନ୍ଦର ଦେଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍। ପଣସ ଗଛ, ନଡ଼ିଆ ଗଛ, ସେଠି ବି ପଣସ ଗଛ ହେଇଛି, ଦେଖନ୍ତୁ। ଦେଖିଲେ? ୱାଓ, ଚଢେଇ ମାନେ ବି ଆସି ଖେଳିଲେଣି ଏଠି ଗଛ ଛାଇରେ, ତାଙ୍କୁ ବି ଜୋରରେ ଖରା ହଉଛି। ନିଶ୍ଚିତ ଭାବରେ ଆପଣମାନେ ବି ବାହାରେ ପାରୁଛନ୍ତି ଯଦି ପାଣି ରଖନ୍ତୁ, ସେମାନେ ମଧ୍ୟ ପାଣି ପିଇବେ। କଦଳୀ ଗଛ ଦେଖିଲେ? ମମି ମୋବାଇଲରେ ଗପୁଛନ୍ତି। କାହା ସହିତ ଗପୁଛ ମମି?
ନା, ମୋ ଭଉଣୀ ସାଙ୍ଗରେ ଗପୁଛି। ଖାଇବା ବା ଗୋଟେ ହେଇନି, ଗୋଟେ ହେଲେ ଖାଇବା ଆରମ୍ଭ ହବ।
କାହାକୁ ଡରୁଛୁ ଲୋ? ଆଁ, ଅସରପାକୁ ଡରୁଛୁ? ବ୍ରହ୍ମା ସାର୍ କୁହନ୍ତୁ, ଛୁଟି ହେଇଗଲା, ଆପଣଙ୍କୁ କଣ କେମିତି ଲାଗୁଛି କହୁନାହାନ୍ତି?
ଆଉ ଟିକେ ରେଷ୍ଟ ମିଳିବ।
ରେଷ୍ଟ ମିଳିବ। ଇଲୋ ମା, ଆଣନି ଆଣନି ଆଣ, ତା କାନ ଭିତରେ ପଶେଇଦବା। ଆଣ ଆଣ, ଧରିକି ଆଣ, ତା କାନ ଭିତରେ ପଶେଇବା। ପଶେଇବା ନା? ପଶେଇବା ପଶେଇବା ପଶେଇବା, କାନ ଭିତରେ ପଶେଇବା।
ଧାଉ ଧାଉ।
ଏ ମାରନ୍ତିନି, ପାପ ହବ। ତୋର ତୋତେ କଣ କାମୁଡୁଛି? Thank you. Subscribe Smita Vlog.